ନଅଟା ଗେଟ୍। ଆଉ ଦେଖିପାରବ, ସବୁ ଏବେ ବନ୍ଦ ଅଛେ ଫିଲହାଲ। ପେନ୍ ପୁରା ଫੈଲିଗଲା ସବୁଆଡ଼େ। ଆଉ ଯେତେ ବି ଗାଁ ବୁଡ଼ି ଯାଇଛେ, ସେ ସବୁ ଗାଁର ମନ୍ଦିର ମନକେ ଗୋଟେ ଜାଗାରେ ଏଇଟା ବନା ହେଇଛେ। ଓ ଭାଇ, ଭୟଙ୍କର ଆକ୍ସିଡେଣ୍ଟ ଦେଖ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। Welcome to ମୋର ଆଉ ଗୋଟେ ଭ୍ଲଗ୍କେ। ତ ଆଜ୍ଞା, ଫିଲହାଲ ଟାଇମ୍ ହେଇଛେ 10:30। ଆଉ ମୁଇଁ କାମରେ ଖଡ଼ିଆର ଆସିଥିଲି। ତ ଖଡ଼ିଆରରୁ ଆମର ତିଖାଲି ଡ୍ୟାମ୍ ଅଛେ, 10ରୁ 12 କିଲୋମିଟର ଭିତରେ ପଡ଼ବା। ତ ମୁଇଁ ବର୍ତ୍ତମାନ ଅଛେ ତିଖାଲି ଡ୍ୟାମ୍ରେ। ଆଉ ଦେଖିପାରୁଥିବ ମୋର୍ ପଛଆଡ଼େ ଗେଟ୍, ଯେନ୍ଟାକି ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି। ତ ଯିମା ଚାଲ, କେନ୍ତା ଅଛେ ଭ୍ୟୁ କାଣା। ବର୍ଷା ମାସ ତ ବଢ଼ିଆ ଥିବା ମୋର୍ ହିସାବେ। ତ ଚାଲ, ଭ୍ଲଗ୍ରେ ଲାଗି ରହ ଆଉ କଣ୍ଟିନ୍ୟୁ ଭ୍ଲଗ୍କେ ଦେଖ। ତ ଯିମା ଚାଲ, let's go. Tikhali dam ଯେନ୍ଟାକି ଯିବା ଇ ରାସ୍ତାରେ, ଆଉ ତାର ରାଇଟ୍ ସାଇଡ଼୍ରେ ଆସବାର ବେଲେ ତାର ରାଇଟ୍ ସାଇଡ଼୍ରେ ପଡ଼ବା ବାବା ଜଲେଶ୍ୱର ମହାଦେବଙ୍କର ମନ୍ଦିର। ଦେଖିପାରୁଥିବ, ମସ୍ତ ବନିଛେ ମନ୍ଦିର ବି। ଏଇଟା ହେଲା ମେନ୍ ଗେଟ୍। ମେନ୍ ଗେଟ୍ରେ ପୁରା ବାବାକେ ବନା ହେଇଛେ। ଆଉ ଚାଲ ଭିତରକେ ଯିମା, ଦେଖମା କେନ୍ତା କେନ୍ତା ଅଛି। ଆଉ ଏଇଟା ଦେଖିପାରବ ବାବା ଜଲେଶ୍ୱର ବାବାଙ୍କର ମନ୍ଦିର ଯେନ୍ଟା ଦେଖ। ଆଉ ସାଇଡ଼୍ ସାଇଡ଼୍ରେ ବି ମନ୍ଦିର ମାନେ ଅଛେ, ଦେଖିପାରବ, ଛୋଟ ଛୋଟ ମନ୍ଦିର ମାନେ। ତ ଯିମା ଚାଲ ଦେଖମା। ଆଉ ଆଜ୍ଞା, ଦେଖିପାରୁଥିବ, ଏଇ ଯେନ୍ ଛୋଟ ଛୋଟ ମନ୍ଦିର ମାନେ ଦିଶଛେ, କେତେଟା ମନ୍ଦିର ଅଛି ଦେଖ ପୁରା। 1, 2, 3, 4, 5, 6, 7, 8, 9, 10, 10ଟା ମନ୍ଦିର ଯେନ୍ ବନା ହେଇଛେ। ତ ଯେତେବେଲେ ତିଖାଲି ଡ୍ୟାମ୍ ବନଲା, ସେ ଟାଇମ୍ରେ ଯେତେ ବି ପେନ୍ ଯେତେ ଜାଗାକେ ଫੈଲିଗଲା, ଯେତେ ବି ଗାଁ ଥିଲା, ତ ସେ ଗାଁର ଦେବାଦେବୀ ମାନକେ ଇନେ ମନ୍ଦିର ବନେଇକରି ବୋଲେ ତାଙ୍କେ ରଖା ହେଇଛେ। ହେନ୍ତା ଭଲିଆ ତାଙ୍କର ନାଁରେ ମନ୍ଦିର ବନେଇଛେ। ଦେଖିପାରବ, ଦରଗାଁ ଗ୍ରାମ ଦେବାଦେବୀ ବୋଲେ ଦରଗାଁ ଗୋଟେ ଗାଁ ଥିଲା, ତିଖାଲି ଡ୍ୟାମ୍ ବନବାର ଯେନ୍ ପେନ୍ ଆସୁଥିଲା, ପେନ୍ ଅଛି ସେ ଜାଗାରେ, ସେଥିର୍ଲାଗି ସେ ଦେବୀକେ ଇନେ ରଖା ହେଇଛେ। ସେଟା କଣ୍ଟାମାଲ ଗ୍ରାମ ଦେବାଦେବୀ, କାଲିମାଟି ଗ୍ରାମ ଦେବାଦେବୀ, ହେନ୍ତା ସବୁ ଦେବାଦେବୀ ମାନକେ, ଦେବାଦେବୀ ମାନଙ୍କର ମନ୍ଦିର ବନା ହେଇଛେ। 10ଟା ମନ୍ଦିର ଅଛି ଟୋଟାଲ। ଯିଏ ବି ତିଖାଲି ଡ୍ୟାମ୍ ଯେବେ ବି ଆସୁଛ, ମସ୍ତ ତିଖାଲି ଡ୍ୟାମ୍ କି ଏଣ୍ଟ୍ରି କଲା ବେଲେ ସାଇଡ଼୍ରେ ଗଲା ବେଲେ ରାଇଟ୍ ସାଇଡ଼୍ରେ ପଡ଼ବା ବାବା ଜଲେଶ୍ୱର ବାବାଙ୍କର ମନ୍ଦିର। ତ ବାବାକେ ଦର୍ଶନ କରି କରି ବି ଯାଇପାରବ ଆରାମସେ, ନାଇଁ ତ ଆସିଲା ବେଲେ ବି ଦର୍ଶନ କରିପାରବ। ଆଉ ତିଖାଲି ଡ୍ୟାମ୍ ଆସିଲା ବେଲେ ଦେଖିପାରବ, ଏଇଟା ଗୋଟେ ଛୋଟିଆ ପାର୍କ ଅଛେ। ଆଉ ମୁଇଁ ଟିକେଟ୍ ଫିକେଟ୍ କାଟିଦେଲି ନା, ଦେଖିପାରବ, ଏଇଟା 5 ଟଙ୍କିଆ ଟିକେଟ୍। ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର। ତ ଯିମା ଚାଲ, ଗେଟ୍ ଏଣ୍ଟ୍ରି କର୍ମା ଚାଲ। ଆଉ ଏଇଟା ଦେଖିପାରବ, ଛୋଟିଆ ପାର୍କଟେ ଅଛେ, ମସ୍ତ ବୁଲାବୁଲି କରିପାରବ। ପିକନିକ୍ ଆସିଲେ ବି ଟାଇମ୍ ପାସ୍ କରବାର କରି କରି ପୁରା ମସ୍ତ ବୁଲି କରି ଟିକେ ଭୋଜି ପାତି କରି କରି ଯିବାଟେ। ତିଖାଲି ଡ୍ୟାମ୍ ଆସବ ଭାଇ, ମନ୍ଦିର ବି ଯିବ, ଆଉ ପାର୍କ ବି ଅଛେ, ପାର୍କ ବି ବୁଲି କରି ଯିବ, ଆଉ ମସ୍ତ ପିକନିକ୍ କରବ ପିକନିକ୍ ଟାଇମ୍ରେ ଆଉ ଯିବ। ଏକ ଗୋଲି ମେ ତିନ୍ ତିନ୍ ଶିକାର। ଆଉ ହେ ଏରିଆ ସବୁ ପାର୍କ ଅଛେ, ମସ୍ତ ବୁଲାବୁଲି କରବ। ମସ୍ତ ବୁଲାବୁଲି କରିକିନା ଇଆଡ଼େ ଆଗକେ ଆସ୍ମା ବେଲେ ପୁରା ହିଆଡ଼େ ଛୋଟ ଛୋଟ ଲୋକ ଖେଲବାର୍ ଲାଗି ସବୁ ଅଛେ, ଦୋଲି ଫୋଲି ମାନେ। ଚିଲଡ୍ରେନ୍ ପାର୍କଟେ ଦେଖିପାରବ, ଛୁଆମାନଙ୍କର ଲାଗି, ଛୁଆମାନେ ଆସିକରି ମସ୍ତ ଏନ୍ଜୟ କରିପାରବେ। ଦେଖ କେନ୍ତା ଝୁଲୁଛନ୍ ଯେ ପୁରା ମସ୍ତ। ଝୁଲ ଭାଇ, ଝୁଲ, ପୁରା ଜୋରସେ ଝୁଲ ତ। ତ ଚାଲ, ପାର୍କ ବୁଲି କରି ଆମେ ଯାଉଛୁ ଡ୍ୟାମ୍ ଆଡ଼େ। ଆଉ ଯିଏ ବି ଆସୁଛ, ମସ୍ତ ଜାନୁଆରୀ 1 ଟାଇମ୍ରେ ଆସ, ଡିସେମ୍ବର ଜାନୁଆରୀ ଆଡ଼େ ପୁରା ମସ୍ତ ଲାଗ୍ବା। ଭିଡ଼ ବି ଥିସି ହେ ଟାଇମ୍ରେ, ଆଉ ଜବର ଲାଗ୍ସି ଭାଇ, ପୁରା ଭିଡ଼ ନା, ପୁରା ଖଚା ଖଚ ଭିଡ଼। ଆଉ ଇନେ ପିକନିକ୍ ସ୍ପଟ୍ ବି ଅଛେ, ଚାଲ ଦେଖୁଛେଁ, ପିକନିକ୍ ସ୍ପଟ୍ ବି ମସ୍ତ ଅଛେ, ପିକନିକ୍ ବି ମସ୍ତ ସୁବିଧାରେ କରି ହେସି। ତ ଯିମା ଚାଲ, ଭ୍ଲଗ୍ରେ ଲାଗି ରହ।
ତ ଆଜ୍ଞା ତିଖାଲିରୁ ଆମେ ଯେନ୍ତା ବୁଲିକରି ଆସୁଛୁଁ, ଆଉ ଅଧା ବାଟେ ଗୋଟେ ହେଇଥିଲା ଆକ୍ସିଡେଣ୍ଟ, ଯେନ୍ଟାକି ଦୁଇଟା ଟ୍ରକ୍ ଭିତରେ। ଆଉ ଦେଖିପାରବ ଗୋଟେ ଟ୍ରକ୍ ଚଉଲ ଟ୍ରକ୍ ଆଉ ଗୋଟେ ଆଲୁ ଟ୍ରକ୍। ଏଟା କେନ୍ ଗାଁ ନୁ? ହଁ? ମା ରେ ବାବୁ।
କେ ଜାନେ ବୁଆ ଏଟା? ହେତିବାର କାନି ଫଟାଲେ। ହେତି ଉପରେ କାଁ ସେ ଗଲା?
A few minutes later.